Hello friends, welcome to my channel. ମୋ ପୁଅ ମନ ଦୁଃଖ କରି ବସିଛି। ଆଜି ତାର ବାର୍ଥଡ଼େ, ହେଲେ ଆମର ତ କିଛି ସେଲିବ୍ରେଟ୍ କରାହେବ ନାହିଁ, ସେଥିପାଇଁ ତା ମନ ବହୁତ ଦୁଃଖ। ମନ ଦୁଃଖ କରି ଚୁପଚାପ ହେଇକି ବସିଛି, ପଢ଼ୁଛି ବସିକି। ଆଉ ଆମର ତ ଏ ବର୍ଷ ମୋ ଶ୍ୱଶୁର ଡେଥ୍ ହେଇଥିଲେ, ସେଥିପାଇଁ ଆମର ଏ ବର୍ଷ କୌଣସି ଫେଷ୍ଟିଭାଲ୍ ଆମେ କରିବୁ ନାହିଁ। ଆଉ ତାପରେ ଆମର ପୁଅର ତ ଜନ୍ମଦିନ ହେଲେ ବି ଜନ୍ମଦିନ ପାଇଁ ଆମେ କିଛି ବି କରୁନୁ, ନା ନୂଆ ଡ୍ରେସ୍ କରୁଛୁ, ନା କେକ୍ କାଟୁଛୁ, ନା କାହାକୁ ଏଠି ଆମ ପଡ଼ିଶାମାନଙ୍କୁ କିଛି ଆମେ ଦଉ ମିଠା ମିଠି ଯାହା ବି କିଛି ମୁଁ ରୋଷେଇ କରିକି ଦିଏ କି କରେ, କୌଣସି କିଛି ଆମେ କରୁନୁ। କାହିଁକି କୌଣସି ଭଲ ଜିନିଷ ବି ଆମେ କରୁନାହୁଁ, କାରଣ ଆମର ଅଛି କି ଯେ ନଷ୍ଟ ହେଇଗଲେ ତ ନିଜ ଜେଜେ ଏଣେ ଯାଏ ନଷ୍ଟ ହେଇଛନ୍ତି ନା, ସେଥିପାଇଁ ମୋର ଛୁଆଟା ପରେ କିଛି ଅସୁବିଧା ହେବ କରିବ, ମୁଁ ଡରେ, ସେଥିପାଇଁ କିଛି ଆମେ କରୁନାହୁଁ। ହେଲେ ଛୋଟ ଛୁଆ, ସେ ତ ବୁଝୁନି କି କରୁନି, ତା ମନ ବହୁତ ଦୁଃଖ। ଆଉ ଏଠି କ'ଣ କରିବା, ଆଉ ଜନ୍ମଦିନଟା ଛୁଆଟା ବହୁତ ମନ ଦୁଃଖ କରୁଛି। ଏଠି ମୁଁ ଗେଣ୍ଡୁ ଗଛ ଲଗେଇଥିଲି, ଏଇ ଗେଣ୍ଡୁ ଗଛଟା ଏବେ ଏବେ ଫୁଲ ଫୁଟୁଛି। ଆଉ ତା ବାବା ପାଣି ଆଣିକି ଦେଉଛନ୍ତି ଗଛ ମୂଳେ। ମୁଁ ଆସିଥିଲି ଫୁଲ ତୋଳିବା ପାଇଁ, ଆସିଥିଲି ଫୁଲ ତୋଳିକି ନେଇ ନେବି, ଠାକୁର ପୂଜା କରିବି। ଆଉ ଆସିଥିଲି ଫୁଲ ତୋଳିବା ପାଇଁ, ଆଉ ତା ବାବା, ମୁଁ ଫୁଲ ତୋଳୁଛି, ଆଉ ତା ବାବା ତାଙ୍କର ଟିକେ ଗଛ ମୂଳେ ପାଣି ଦେଉଛନ୍ତି। ତାପରେ ଏବେ ହେଉଛି ସନ୍ଧ୍ୟା ସମୟ, ତା ମନ ଦୁଃଖ, ତା ବାବା ସେଥିପାଇଁ ଯାଇକି ତା ପାଇଁ ପିଜା ନେଇକି ଆସିଲେ। କହିଲେ ତୁ କ'ଣ ଖାଇବୁ କହ। ଆଉ ସେ ଆଉ କିଛି କହିଲାନି, ତା ମନ ଦୁଃଖ, କହିଲା ମୋର ଏ ବର୍ଷ କିଛି ହେଉନାହିଁ। ସେଠୁ ତା ବାବା ଯାଇଥିଲେ ନାଲକୋ ଯାଇକି ତା ପାଇଁ ପିଜା ନେଇକି ଆସିଲେ। ଆଉ ପିଜାକୁ ଦେଖିକି ତା ମନ ବହୁତ ଖୁସି ହେଇଗଲା। ଆଉ ଖୁସି ହେଇଗଲା। ତା ବାପା କହିଲେ କ'ଣ କରିବା, ଏ ବର୍ଷ କିଛି ହେଉନାହିଁ, ଆଉ ଏ ବର୍ଷ ତ ଆମର ଜେଜେ ଏକ୍ସପାୟାର କରୁଛନ୍ତି, କିଛି ତ ହେବ ନାହିଁ, ଏମିତି କହି ତାକୁ ବୁଝେଇଲେ ଯେମିତି ତା ମନ ଟିକେ ଖୁସି। ପିଜାକୁ ଦେଖିକି ତା ମନ ଖୁସି ହେଇଗଲା। ତା ବାବା କହିଲେ ତୁ ପିଜା ଖା, ଆଉ ତା ମୁହଁରେ କିଛି ହେବ ନାହିଁ, କ'ଣ କରିବା। ସେଥିପାଇଁ ଯାହାହେଲେ ଛୁଆଟା ଛୋଟ ଛୁଆ, ସିଏ ବା କେଉଁ ବୁଝିପାରୁଛି ନା କରିପାରୁଛି। ହେଲେ ମୋ ପୁଅ ବହୁତ ଭଲ, ତାର ମାନେ ଜିଦ୍ଦି ନାହିଁ। ପିଲାମାନେ ବହୁତ ଜିଦ୍ଦି କରନ୍ତି, ବଦମାସି କରନ୍ତି, ତାର ସେସବୁ କିଛି ବି ନାହିଁ। ଆଉ ହେଲେ ତା ବାବା କହିଲେ ନୂଆ ଡ୍ରେସ୍ ଅଛି, ତୁ ପରେ ପିନ୍ଧିବୁ, କିନ୍ତୁ ଆଜି ପିନ୍ଧେନା। ତା ମନ ଦୁଃଖ ଯେ ମୁଁ ଆଜି ପିନ୍ଧିଥାନ୍ତି। ଆଜି ବି ମୁଁ ମନ୍ଦିର ବି ଆମେ ଆଉ ଗଲୁ ନାହୁଁ, କାରଣ ଭୟ ଲାଗୁଛି ଯେ କି ଗୋଟେ ପୂର୍ବପୁରୁଷରେ ରହିଆସିଛି ଯେଉଁ ବିଧିବିଧାନ, ତାକୁ ତ ମାନିବାକୁ ପଡ଼ିବ, ନୀତି ନିୟମ ମାନିବାକୁ ପଡ଼ିବ। ଆଉ ସେଥିପାଇଁ ତା ବାବା ଖାଲି ଗଲେ ତା ପାଇଁ, କହି ତାର ତ ଫେଭରାଇଟ୍ ପିଜା, ତା ପାଇଁ ପିଜା ନେଇକି ଆସିଲେ। ତାପରେ ଆମେ ବି ଖାଇଲୁ। ସେ ତା ପାଇଁ ଗୋଟେ ଆଣିଲେ, ସେ ତାର ସେଇଠୁ ସେ ଖାଇଲା। ତାପରେ ଆମେ ସେଇଠୁ ଖାଇଲୁ, ତା ବାବା ଖାଉଛନ୍ତି, ଆଉ ବାପ ପୁଅ ଖାଇଲେ। ମୁଁ ଏଇଟା ଭିଡ଼ିଓ କରୁଥିଲି, ଆଉ ମୋ ଖାଇବାଟା ମୁଁ ଆଉ କରିପାରିଲି ନାହିଁ। ଆଉ କ'ଣ କରିବା, ପିଲାଙ୍କ ଖୁସି ପାଇଁ ତ ସବୁବେଳେ ମାନେ ପିଲାଙ୍କ ମନ ଦୁଃଖ ହେଲାକୁ ଦୁଃଖ ଲାଗୁଛି, କିନ୍ତୁ ଯାହାଟା ନୀତି ନିୟମ ଆଉ ଯେଉଁଟା ପରମ୍ପରା ରହିଆସିଛି ତାକୁ ତ ମାନିବାକୁ ପଡ଼ିବ। ନହେଲେ ଏମିତି କିଛି ଭୟ ଲାଗୁଛି ଛୁଆଟା କ'ଣ ଦେହ ପା ଖରାପ ହେବ କି କରିବ, ସେଥିପାଇଁ ଆମେ ଆଉ କିଛି ଆଜି ଏ ବର୍ଷ କିଛି ବି କଲୁନୁ। ତା ସ୍କୁଲରେ ବି ସବୁ ବର୍ଷ ଚକୋଲେଟ୍ ଦିଆଯାଏ, ତା ସ୍କୁଲ ବି ବନ୍ଦ ହେଇଯାଇଛି, ସ୍କୁଲ ବି ତ ଯାଉନାହିଁ, କିଛି ସେଲିବ୍ରେଟ୍ ହେଉନି, ତା ମନ ସେଥିପାଇଁ ବହୁତ ଦୁଃଖ। ଆପଣମାନେ ତ ଜାଣିଥିବେ, ଆପଣମାନଙ୍କ ଘରେ ତ ପିଲାମାନେ ଥିବେ, ସବୁ ଜାଣିଥିବେ କେମିତି ପିଲାମାନେ ମନ ଦୁଃଖ କରି ବସନ୍ତି। ତା ମନ ବହୁତ ଦୁଃଖ। ଯେତେବେଳେ ପିଜା ତା ବାବା ଡ୍ୟୁଟିରେ ଆସିଲେ, ପିଜା ଯେତେବେଳେ ନେଇକି ଆସିଲେ, ଦେଖିକି ତା ମନ ବହୁତ ଖୁସି ହେଲା, ଆମକୁ ବହୁତ ଭଲ ଲାଗିଲା। ପିଲାଟା ମନ ବହୁତ ଖୁସି କଲା, ଖୁସି ହେଲା ବୋଲି ଆଉ ଆମ ବାପା ମାଆଙ୍କୁ ବହୁତ ଭଲ ଲାଗିଲା। ଆଉ ତା ବାବାଙ୍କର ପ୍ରିୟ ଜିନିଷ ହେଉଛି ଆଳୁ ଚିପ୍ସ, ସେ ବହୁତ ଭଲ ପାଆନ୍ତି ଆଳୁ ଚିପ୍ସ। ଆମର ତ ଆଳୁ ଚିପ୍ସ ତିଆରି କରି ରଖିଥିଲୁ, ତାଙ୍କ ମନ ଯେତେବେଳେ ହେବ ସିଏ ଆଣିବେ, ଛାଣିବେ, ଖାଇବେ। ଆଉ ଏମିତି ଏଠୁ କହିଲେ ପୁଅ ଚାଲ ଆଳୁ ଚିପ୍ସ ଆଣି ଛାଣିକି ଖାଇବା କହିକି, ମୁଁ ମନା କରୁଛି କିଛି କରନି ଆମ ଘରେ ଆଜି। କହିଲା ଆରେ ପାମ୍ପଡ଼ ଯାହା ଚିପ୍ସ, ମୁଁ କ'ଣ ପାମ୍ପଡ଼ ଚିପ୍ସ ପାମ୍ପଡ଼ କ'ଣ ଛାଣିକି ଖାଇବେନି କହିକି ସେଠୁ ଆଣିକି ଖାଇଲେ। ମୁଁ କହିଲି ହଉ ନହେଲେ ଖାଅ, ସେଠୁ କହିକି ଯାଇକି ତା ବାବା ଛାଣୁଛନ୍ତି, ଆଉ ଆଣିକି ବାପ ପୁଅ ଛାଣିକି ଛାଣୁଛନ୍ତି, ତା ବାବା ଛାଣୁଛନ୍ତି। ଆଉ ଏମିତି କ'ଣ କରିବା, ମାନେ ଭଲ ମନ୍ଦ ଦିନ ଯଦି ଆମେ ପିଲାମାନଙ୍କ ଖୁସି ପାଇଁ ଯଦି କିଛି ନ କଲେ ବହୁତ ମନ ଦୁଃଖ ଲାଗୁଛି। ପିଲାମାନଙ୍କ ମନ ଦୁଃଖ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆଉ ଆମର ତ ଏ ବର୍ଷ କିଛି ଫେଷ୍ଟିଭାଲ୍ କିଛି ତ ସେଲିବ୍ରେଟ୍ କରୁନୁ, ଆଉ କୌଣସି ଫେଷ୍ଟିଭାଲ୍ ଆମେ କରୁନାହୁଁ। ଆଉ ଏମିତି ବି ନୂଆ ଡ୍ରେସ୍ ତ ପିନ୍ଧିବ ନାହିଁ, ତା ପାଇଁ ନୂଆ ଡ୍ରେସ୍ ଆସିଥିଲା। ଆଉ ତା ବାବା, ଆମେ ତା ବାବା କ'ଣ କହିବେ, ମୋତେ ଜମା ଦେବାକୁ ଇଚ୍ଛା ହେଲାନି। ମାନେ ବାବା ଜମା ପିନ୍ଧିନି, ତୁ ନେକ୍ସଟ ଦିନ ପିନ୍ଧିବୁ, କିନ୍ତୁ ଆଜି ଜନ୍ମଦିନ କିଛି ପିନ୍ଧିନା। ଆଉ ଗଲା ମୋ ପାଇଁ, ଆଉ କହିଲା ବାବା ମୁଁ ମୋ ପାଇଁ ଚକୋଲେଟ୍ ଆଣିବ, ଇଏ ଆଣିବ। ସେଠୁ ଯାଇକି ନିଜେ ନିଜେ ସେଠୁ ଯାଇକି ମୋ ପାଖରୁ ପଇସା ନେଇକି ଚକୋଲେଟ୍ କ'ଣ କୁରକୁରେ ଚିପ୍ସ ଆଣିକି ଏମିତି ଖାଉଥିଲା। ତାପରେ ତା ବାବା ଡ୍ୟୁଟିରେ ଆସିକି ଯାଇକି ତା ପାଇଁ ପିଜା ନେଇକି ଆସିଲା, ପିଜା ଖାଇଲା, ତା ମନ ବହୁତ ଖୁସି। ଆଉ ଏଠି ବାପ ପୁଅ ଚିପ୍ସ ଛାଣିକି ଖାଉଛନ୍ତି। ଆଉ ମୋ ପାଖରେ ଆଣି ମୋତେ, ମୁଁ ବସିଥିଲି, ମୋତେ ଆଣିକି ଦେଲେ, ମୁଁ ବି ଖାଇଲି।
ଆଉ ଏମାନେ ବି ବସିକି ଏମାନେ ବି ଖାଉଛନ୍ତି। ପରିବାର ସମସ୍ତେ ଯଦି ଆମେ ଖୁସିରେ ରହିବା, ତାହେଲେ ଆମକୁ ବହୁତ ଖୁସି ଲାଗେ। ସେଟା ଆମେ ଡାଲି ଭାତ ଖାଇ ଯଦି ଆମେ ହସ ଖୁସିରେ ସମସ୍ତଙ୍କ ଭିତରେ ଭଲ କୋଅପରେସନ୍ ରହିବ, ଯଦି ଭଲ ସମସ୍ତଙ୍କ ଭିତରେ ଭଲ ରିଲେସନ୍ ରହିବ, ହସ ଖୁସିରେ ରହିବା, ତାହେଲେ ସବୁ ଆମକୁ ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ହେଲ୍ପ କରନ୍ତୁ। ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର।